ରାଜ୍ୟ ସରକାରଙ୍କ ବୃହତ୍ ପଦକ୍ଷେପ, ପଲ୍ଲୀରେ ପ୍ରଶାସନ। ଆଜି ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ା ପଞ୍ଚାୟତରେ। ତାହେଲେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ନିର୍ବାଚିତ ପ୍ରତିନିଧି ଓ ସାଧାରଣ ଜନତା।
ପାଖଡ଼ ପଞ୍ଚାୟତରେ ପହଞ୍ଚିଛୁ, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ରହିଛି, 5T ଯୋଜନା ଅଧୀନରେ ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଗ୍ରାମରେ ଯେମିତି ଚାଲିଛି ଗୋଟାଏ ପଲ୍ଲୀରେ ପ୍ରଶାସନ, ଯେଉଁଟାକି ଯାହାର ମାନେଟା ହେଉଛି ପ୍ରଶାସନ ଆସିକି ନିଜେ ପହଞ୍ଚିବ, ଗ୍ରାମାଞ୍ଚଳରେ ପହଞ୍ଚିବ, ସାଧାରଣ ଲୋକଙ୍କଠାରୁ ଦୁଃଖ ସୁଖକୁ ପଚାରି ବୁଝିବେ। ଯେଉଁଠି ଦୁଃଖ ଥାଏ, ସମସ୍ୟା ଥାଏ, ତାକୁ ପ୍ରଶାସନ କିଭଳି ଭାବରେ ଶୀଘ୍ର ତାକୁ ସମାଧାନ କରିବ, ସେ ନେଇକି ନିଷ୍ପତ୍ତି ନେଇଛନ୍ତି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ପାଖଡ଼ ପଞ୍ଚାୟତରେ, ଯେଉଁଠି ଅଛନ୍ତି ନବନିର୍ବାଚିତ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବ। ଆଜ୍ଞା, ଟିକେ କହିବେ, ଆଜିର ଯେଉଁଟା କରାଯାଇଛି, ଯେଉଁ ସଭା, ଏ ସଭା ଉପରେ କ'ଣ ରଖିଛନ୍ତି ଆଜି?
ପଲ୍ଲୀରେ ପ୍ରଶାସନ ହେଉଛି, କାର୍ଯ୍ୟକ୍ରମ ଚାଲିଛି ଆଉ ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ଆମର ଗର୍ଦ୍ଦପୁର ବ୍ଲକର ଅଧୀନ ଏସବୁ ଆସିଛନ୍ତି, ଜିଲ୍ଲାପାଳ ବି ଆସିଛନ୍ତି। ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ।
କ'ଣ କେମିତି ପଲ୍ଲୀରେ ଯେଉଁ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ରହିଛି, କେତେ ଦୂର ସମାଧାନ କରାଯିବ ବୋଲି ଆପଣ ଆଜି ହୃଦୟଙ୍ଗମ କରିଛନ୍ତି?
ଲୋକମାନଙ୍କର କାର୍ଯ୍ୟକ୍ରମ ଠିକ୍ ହେବ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି।
ତଥାପି କେତେ ପଞ୍ଚାୟତର ଆପଣଙ୍କ ଖାଲି ଗୋଟେ ପଞ୍ଚାୟତ ଆସିଛନ୍ତି ନା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକ ଆସିଛନ୍ତି?
ବିଭିନ୍ନ ପଞ୍ଚାୟତରୁ ବି ଲୋକ ଆସିଛନ୍ତି, ବ୍ଲକର ଅଧ୍ୟକ୍ଷ ମାନେ ବହୁ ଲୋକ ଆସିଛନ୍ତି, ବହୁ ବିଭାଗର ବି ଲୋକ ଆସିଛନ୍ତି। ପଲ୍ଲୀର ପ୍ରଶାସନ 5 ଇଏର କାର୍ଯ୍ୟକ୍ରମ ଚାଲିଛି।
ତ 5T ପ୍ରଶାସନ ଅଧୀନରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ଅଛି, ସେ ସମସ୍ୟା କିଭଳି ଭାବରେ ସମାଧାନ କରାଯିବ ତାହେଲେ ସରପଞ୍ଚ ଦେଉଥିଲେ ବିବୃତ୍ତି। ବର୍ତ୍ତମାନ ଅଛନ୍ତି ଜଣେ ମଉସା ମଧ୍ୟ ଅଛନ୍ତି, ପଚାରିବୁ। ଆଜ୍ଞା, କହିବେ, ଆଜିର ଯେଉଁ ପ୍ରୋଗ୍ରାମ ଏଠି ହେଉଛି, ଯେଉଁ ସମାବେଶ ଏଠି କରାଯାଇଛି ସରକାରଙ୍କ ତରଫରୁ, ଏ ନେଇକି ଆପଣ କେତେ ଖୁସି ଅଛନ୍ତି? କ'ଣ ଅନୁଭବ କରୁଛନ୍ତି? ଆପଣଙ୍କ ଯେଉଁ ସମସ୍ୟା ରହିଛି, ପ୍ରଶାସନ ନିଶ୍ଚିତ ଭାବରେ ତାକୁ ସମାଧାନ କରିବେ ବୋଲି ଆପଣଙ୍କର ପ୍ରତିଶ୍ରୁତି ଅଛି କି?
ପୁରା ଇଚ୍ଛା ଅଛି।
ସେଭଳି ପଚାରି ବୁଝିବା, ଆଉ ଜଣେ ଅଛନ୍ତି ବୟସ୍କ ବ୍ୟକ୍ତି, କ'ଣ କହିବେ ଆଜ୍ଞା, ଏ ଯେଉଁ ଆଜିର ଯେଉଁ ଏଠି ଯେଉଁ ସଭାଟି କରାଯାଇଛି ପଲ୍ଲୀରେ ପ୍ରଶାସନ, ଏ ନେଇକରି କ'ଣ କହିବେ ଆପଣ?
ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଯେଉଁଠି ଲୋକମାନେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିଜ ନିଜର ସୁବିଧା ସୁଯୋଗ ପାଇଁ ପ୍ରଶାସନ କତିକି ଦୌଡ଼ୁଥିଲା, ଆଜି ପ୍ରଶାସନ ନିଜେ ଜିଲ୍ଲାପାଳ ମହୋଦୟ, ଆମ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ ଆଜି ପାଖଡ଼ ପଞ୍ଚାୟତ ଅଫିସରେ ବସିଛନ୍ତି ସରପଞ୍ଚ ସହିତ ଏବଂ ସାଧାରଣ ଲୋକଙ୍କ ସହିତ ଦୁଃଖ ସୁଖର ସାଥୀ ହେଉଛନ୍ତି, ପଚାରୁଛନ୍ତି କ'ଣ ସୁବିଧା ଅସୁବିଧା ଅଛି, ସେ କଥା ପଚାରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ଯଦି ତ୍ୱରାନ୍ୱିତ ହୁଏ, ତାହେଲେ ଲୋକମାନଙ୍କ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଇବେ, ଯେଉଁ ଲୋକଟି ଯାଇପାରୁନଥିଲା।
ଦେଖିପାରୁଥିବେ, ସିଧା ପର୍ଯ୍ୟାୟରେ ପ୍ରଶାସନିକ ତରଫରୁ ବିଭିନ୍ନ ପ୍ରକାର ବିଭାଗ ଖୋଲାଯାଇଛି, ଯେଉଁ ବିଭାଗରେ ଲୋକମାନେ ଆସୁଛନ୍ତି, ପ୍ରଥମେ ଆସୁଛନ୍ତି, ନାମ ପଞ୍ଜୀକରଣ କରୁଛନ୍ତି, ତାପରେ ବିଭିନ୍ନ ସମସ୍ୟା ନେଇକରି ମଧ୍ୟ ଲୋକକୁ କହୁଛନ୍ତି, ବୁଝାଉଛନ୍ତି ଅଫିସରମାନଙ୍କ ପାଖରେ। ଦେଖୁଥିବେ, ଏଠି ବର୍ତ୍ତମାନ ନାମ ପଞ୍ଜୀକରଣ କରୁଛନ୍ତି। ଏଇ ଯେଉଁ ପଞ୍ଜୀକରଣ କରୁଛନ୍ତି, ଯେଉଁ ବାବୁ ଜଣେ ଅଛନ୍ତି, ଆଜ୍ଞା, ଆପଣ ପରିଚୟ ଟିକେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।